ପୃଥିବୀ ଅନେକ କଳା, ସ୍ଥାପତ୍ୟ, ଐତିହାସିକ କାହାଣୀକୁ ନେଇ ଗଠିତ, ଯେଉଁଥିରେ ଅନେକ ସ୍ଥାନ, ଅନେକ ଘଟଣା, ଅନେକ ରହସ୍ୟମୟ ସମ୍ପୂର୍ଣ୍ଣ କାହାଣୀ ରହିଛି, ଯାହା ଆଜି ବି ଅନେକ ଲୋକଙ୍କ ଅଜାଣତରେ ରହିଛି, ଯାହା ଆଜି ବି ଶୁଣିଲେ କେହି ବିଶ୍ୱାସ ମଧ୍ୟ କରିପାରନ୍ତି ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଘଟଣା। ସେମିତି କିଛି କାହାଣୀ ରହିଛି ବିଦିଶା ମନ୍ଦିରର, ଯେଉଁଠିକି ଆଜି ବି ଲୋକେ ବିଶ୍ୱାସ କରିପାରୁନାହାନ୍ତି ଏହି ସତ ଘଟଣାକୁ। କାରଣ ଆମେ ସମସ୍ତେ ଜାଣିଛୁ କି ନନାଙ୍କ ଉପସ୍ଥିତିରେ ମନ୍ଦିରରେ ଫୁଲ, ଫଳ, ନୈବେଦ୍ୟ ଇତ୍ୟାଦି ଲାଗିଥାଏ, କିନ୍ତୁ ବିନା ନନାରେ କେମିତି ଚାଲିବ ମହାଦେବଙ୍କର ପୂଜାର୍ଚ୍ଚନା? କିଏ ଚଢାଉଛି ମହାଦେବଙ୍କୁ ଫୁଲ ଆଉ ବେଲପତ୍ର? ରାତି ଅଧରେ କିଏ ଆସୁଛି ମନ୍ଦିରକୁ? ଏମିତି କିଛି ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ଚାହୁଁଥିଲେ ମୋ ୟୁଟ୍ୟୁବ ପେଜକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ଯାଇ ସମ୍ପୂର୍ଣ୍ଣ କାହାଣୀ। ରାତି ଅଧରେ ବନ୍ଦ କବାଟ ଭିତରେ କିଏ କରୁଛି ପୂଜାର୍ଚ୍ଚନା? ଏହି କଥା ଏବେ ସମ୍ପୂର୍ଣ୍ଣ ଭାବେ ଖେଳିଯାଇଛି, ଯାହା ଏବେ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ନଜର ପକାନ୍ତୁ ଏହି ଭିଡିଓ ଉପରେ।